ଆମେ ପଖାଳ ଖାଇବା ଲୋକ, ପଖାଳ ନ ଖାଇଲେ ପେଟ ନ ପୁରିଲେ ଆମେ ବାଗ ଲାଗିବନି।
ବେଉସା ଖୋଜି ଖୋଜି ସେ ଓଡ଼ିଶା ଛାଡ଼ିଥିଲେ, ପହଞ୍ଚିଥିଲେ ବିଜୟୱାଡ଼ାରେ। ସେଠାରେ ହେଲ୍ପର ଭାବେ କାମ କରି ଦୁଇ ପଇସା ରୋଜଗାର କରିବା ତାଙ୍କ ଉଦ୍ଦେଶ୍ୟ। ଆଉ ଏଇ ପଇସାରେ ଘରେ ଥିବା ଝିଅ ପାଇଁ ସେ ଡ୍ରେସ୍ କିଣିଥାନ୍ତେ। ହେଲେ କରୋନା ପାଇଁ ସବୁ ସରିଗଲା। ଲକଡାଉନରେ ବନ୍ଦ ହୋଇଗଲା କାମ। ଘରକୁ ଫେରିବା ବ୍ୟତୀତ ଆଉ କିଛି ବାଟ ନଥିଲା ତାଙ୍କ ପାଖରେ। ଫେରିଲା ବେଳକୁ ମାଲିକ ପଇସା ବି ଦେଲାନି। ପାଖରେ ଥିବା 200 ଟଙ୍କା ବି ଖିଆପିଆରେ ଗଲା।
ଯାଇଥିଲି ବିଜୟୱାଡ଼ା କାମ କରିବା ସାର୍। ରଜକୁ କାଳେ ମୁଁ ଦୁଇ ପଇସା ଆଣିଲେ ମୋ ଛୁଆ ପିଲାକୁ ପ୍ୟାଣ୍ଟ ସାର୍ଟ ଦେବି ବୋଲି ସାର୍ କାମ କରିବାକୁ ଯାଇଥିଲି। ତ ସାର୍ ଠିକ୍ ଟାଇମ୍ରେ କି ଲକଡାଉନ୍ ହେଲା, ମାଲିକକୁ ପଚାରିଲାକୁ ମାଲିକ କହିଲା ନାହିଁ, ଆଉ ମୁଁ ଲକଡାଉନ୍ ପଇସା ତ ଦେଇପାରିବିନି, ଆଉ ତୁମେ ଆସିକିରି ନେଇଯିବ। ମୁଁ କହିଲି ଠିକ୍ ଅଛି, ଆସିକି ନେଇଯିବ ହେଲେ ତାଙ୍କ ମୁଁ କହିଲି ଆଉ ଆକାଉଣ୍ଟରେ ପଠେଇଦେବ, ମୁଁ ଯେମିତି ହେଲେ ମୁଁ ଚାଲିକି ପଳେଇବି ବୋଲି ସାର୍। ସେ ସାର୍ ରୋଡ଼ କାମ, ଏ ଯେଉଁ ଘର ବିଲ୍ଡିଂ ଯେଉଁ ସାର୍ ରୋଡ଼ କାମ ବୁଆ ବି, ମୁଁ ତ ମିସ୍ତ୍ରୀ ନୁହଁ, ହେଲ୍ପର, ତେଣୁ ଯାହା କୁହନ୍ତି ମୁଁ ସାର୍ ସେଇଆ। ଦିନକୁ ସାର୍ 340 ଟଙ୍କା ସାର୍। ମୁଁ ସେଠୁ ବାହାରିଲି ରାତି 9ଟା ବେଳକୁ ସାର୍ ବାହାରିଲି, 9ଟା 9:30 ବେଳକୁ ବାହାରିଲି ସାର୍। ଆଜି ହେଲା 4 ଦିନ ହେଲା କି ବାର ମୋର ସାର୍ ଭୋକରେ ମୋ ପ୍ରାଣ ଜଳିଛି। ଆଉ ବାର ସାର୍ କିଏ ମନେ କରେ, ମୋର ଚାଲିବାର ବାଇ ସାର୍ ଲାଗିଛି ଆଜ୍ଞା। ସାର୍ ପୋଲିସ ସାର୍ ଥିଲେ, ମଣିଷକୁ ବି ଛେକନ୍ତି ଆଉ ଗାଡ଼ିକୁ ବି ଛେକନ୍ତି। ଯେ ମୋତେ ଭୟ ଲାଗିଲା କ'ଣ କି ସେମାନେ ଧରିଲେ ମାନେ ବନ୍ଦ ଭର୍ତ୍ତି କରିଦେବେ, ମାସେ 2 ମାସ ବନ୍ଦ କରିଦେବେ, ମୁଁ ସାର୍ ଶୁଣିଥିଲି। ତାପରେ ସେମାନେ ଗାଡ଼ିକି ଛେକିଲା ବେଳକୁ ମୁଁ ଟିକେ ସାଇଡ଼୍ କରି ପଳେଇଲେ ସାର୍। ଏଇ ଯେଉଁ ଡୋଜର ଗାଡ଼ି ଯେଉଁ ମାଟି ଠେଲନ୍ତି, ମୁଁ ତା ବକେଟରେ ବସିକି ସାର୍ ଗୋଟେ ଘଣ୍ଟା ବସିଛି ଗାଡ଼ିରେ ସାର୍। ଏଇଟା କେଉଁ ଗାଁ ମୁଁ ଜାଣିନି। ହଁ, ଡୋଜର ଯେଉଁ ସାର୍, ଜେସିବି ନା କ'ଣ ଆଗ ବାଟ।
ଡ୍ରାଇଭର କ'ଣ କହିଲା? ଡ୍ରାଇଭର କହିଲା ପାଖରେ ବସିବ?
ପାଖରେ ନୁହେଁ, ଆଗ ସେ ବକେଟରେ ବସି ଗଲା, ମୁଁ ବକେଟରେ ବସିକି ପଳେଇଲି ସାର୍। କେଉଁଝରଟା ଆମର ଜିଲ୍ଲା, କିନ୍ତୁ ତେଲୁକି ଆମ ଘର ସାର୍। ଏଟା ମୁଁ କହିପାରିବିନି, ଚାଲିବି ପହଞ୍ଚିବି ବୋଲି ସାର୍ ମୋର ଆଶା ପାଉଛି, ମୁଁ ପହଞ୍ଚିବି ନିହାତି ସାର୍। ଦିଅନ୍ତି ଯିଏ ଯେଉଁଟା ଭାବେ ସାର୍, ଭାତ ହଉ କଦଳୀ ହଉ ଫଳମୂଳ ଜିନିଷ ଦିଅନ୍ତି, ପଇଡ଼ ପାଣି ବି ଦିଅନ୍ତି ସାର୍ ପିଇବା ପାଇଁ, ମୁଁ ପିଇଦିଏ। ଆଉ କିନ୍ତୁ ହାତ ମାରିଲେ ପଇସା ସାର୍ ନାହିଁ। ପଇସା ଥିଲା ମୋର 200 ଟଙ୍କା ଯାହା ସାର୍, 200 ଟଙ୍କାରୁ ସାର୍ ମୁଁ ଖାଇଦେଲି, ଖାଇ ଖାଇ ଆସୁଛି ସାର୍। ଆମେ ପଖାଳ ଖାଇବା ଲୋକ, ପଖାଳ ନ ଖାଇଲେ ପେଟ ନ ପୁରିଲେ ଆମେ ବାଗ ଲାଗିବନି। ଆଉ କଦଳୀ ସେଉ ସେ ଏତିକି ଏତିକି ଆଉ ଆମକୁ କ'ଣ ଭଲ ଲାଗିବନି? ଆଶା ପୂରଣ ସାର୍ ହେଇପାରିଲାନି, ଆଶା ପୂରଣ ହେଇପାରିଲାନି, ଆଉ ପଳୁଛେ କ'ଣ କରିବା।
ପାଦ ଚାଲୁଛି ବୋଲି ଏବେ ସେ ବିଜୟୱାଡ଼ାରୁ ଚାଲି ଚାଲି ଆସି ପହଞ୍ଚିଲେଣି ଭୁବନେଶ୍ୱରରେ। ପୁଣି ଆଜି ଢେର ବାଟ, ତଥାପି ଚାଲିବାକୁ ପଡ଼ିବ। ଘରେ ଝିଅ, ସ୍ତ୍ରୀ, ପିଲା ସବୁ ଅଛନ୍ତି। ପାଦ ଉପରେ ଭରସା କରି ସେ ପୁଣି ମୁହାଁଇଛନ୍ତି ତେଲକୋଇ। Bureau report, OTV.